ହଇଚଇ କଲେଣି ବର୍ଷା ଓ ଟୁଙ୍ଗୁରୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କର ଘର ଖାଲି ଅଛି କି ଭଡ଼ା ଦେବା ପାଇଁ?
ହଁ, ଘର ଖାଲି ଅଛି ଯେ, ହେଲେ ତୁ କିଏ, ତୋ ନାଁ କ'ଣ, ତୁ କ'ଣ କରୁଛୁ, ତୋର ପିଲାପିଲି କେତେଟା ଜାଣିଲେ ମୁଁ ଘର ଦେବି କି ନାହିଁ କହିବି।
ଆଜ୍ଞା, ମୋ ନାଁ ହେଲା ବାଙ୍ଗୁରୁ, ମୁଁ ଗାଡ଼ି ଚଲାଏ, ମୁଁ ଜଣେ ଡ୍ରାଇଭର। ମୋର ପିଲା ଛୁଆ କେହି ନାହାନ୍ତି, କାରଣ ମୁଁ ହେଉଛି ଜଣେ ବାଚେଲର।
ପଳା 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 ପଳା, ଏ ଜାଗା ଛାଡ଼ି ପଳା। ତତେ ଘର ଦବା ତ ଦୂର କଥା, ତତେ ମୋ ଦୁଆରେ ଠିଆ ବି କରିଦେବିନି। ପଳା ଏଠୁ ପଳା।
କ'ଣ ପାଇଁ?
ଆରେ ହେ, ତୁ ଗୋଟା ଡ୍ରାଇଭର, ତୁ ଯିବୁ କାହା ସ୍ତ୍ରୀ କି ପ୍ରେମ କରିବୁ, ପ୍ରେମ କରି ତାକୁ ଗୋଲାପ ଫୁଲ ଦେଇକି I love you କହିବୁ। ଏ କଥା ହାଟ ବଜାରରେ ଚାରିଆଡ଼େ ହାଲା ହବ, ଟିଭିରେ, ରେଡ଼ିଓରେ, ଖବର କାଗଜରେ, ସୋସିଆଲ ମିଡ଼ିଆରେ ଏ କଥା ହଇଚଇ ହବ। ସବୁ ଲୋକ ମୋ ଘର ଦୁଆରକୁ ଦୌଡ଼ିବେ। ଏତେ କିଳା ମୋର ନବ କିଏ? ନା ନା, ତତେ ଘର ଦବାର ନାହିଁ କି ଏତେ କିଳା ମୋର ନବାର ନାହିଁ। ଯା ଯା ଏଠୁ ଯା।
ଓହୋ, ଆପଣ ବୋଧେ ସେ ଯେଉଁ ଅଟୋ ଡ୍ରାଇଭର ଟୁଙ୍ଗୁରୁ କଥା କହୁଛନ୍ତି। ଆଜ୍ଞା, ମୁଁ ଟୁଙ୍ଗୁରୁ ନୁହଁ, ମୁଁ ହେଉଛି ବାଙ୍ଗୁରୁ। ଆଉ ମୁଁ ଅଟୋ ଡ୍ରାଇଭର ନୁହଁ, ମୁଁ ହେଉଛି କାର୍ ଡ୍ରାଇଭର।
ସେ ଅଟୋ ଡ୍ରାଇଭର ହଉ କି କାର ଡ୍ରାଇଭର ହଉ, ମୋର କୋଉ ବାଚଲରକୁ ଭଡ଼ା ଦବାର ନାହିଁ।
ଆଜ୍ଞା, ବାଚଲରକୁ ଘର ଭଡ଼ା ଦେଲେ ଆପଣଙ୍କର କମ ପାଣି ଲାଇଟ୍ ଖର୍ଚ୍ଚ ହବ।
ନା ରେ ବାବା, ମୁଁ ଏପଟେ ପାଣି ଲାଇଟ୍ ଜଗିଲା ବେଳକୁ ସେପଟେ ମୋ ଘରେ ପାଣି ପଶିକି ମୋ ସଂସାର ଅନ୍ଧାରରେ ହେଇଥିବ। ନା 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 ନା।
କ'ଣ ପାଇଁ? ଆପଣଙ୍କ ଘରେ କ'ଣ କିଏ ଅବିବାହିତା ଝିଅ ଫିଅ ଅଛନ୍ତି କି?
ଆବେ, ଅବିବାହିତା ଝିଅ ସିନା ନାହାନ୍ତି, କିନ୍ତୁ ମୋ ଘରେ ପା ମୋର ଗୋଟେ ବିବାହିତା ନାତୁଣୀ ବୋହୂ ଅଛି, ତାର ପୁଣି ଦିଦିଟା ଛୁଆ ଅଛନ୍ତି।
ତାହେଲେ ତ ଆହୁରି ଭଲ ହେଲା। ଯଦି ଅକାଳେ ସକାଳେ ଆପଣଙ୍କ ନାତୁଣୀ ବୋଉର ଦେହ ପା କେତେବେଳେ ଖରାପ ହେଲା, ମୁଁ ତାଙ୍କୁ ମୋ ଗାଡ଼ିରେ ବସେଇକିରି ଡାକ୍ତରଖାନା ନେଇଯିବି।
ଆରେ ସେଇ ତ ହଉଛି କିଳା। ତୁ ତାଙ୍କୁ ଅକାଳେ ସକାଳେ କେତେବେଳେ ଡାକ୍ତରଖାନା ନେଇକି ଯାଇଥିବୁ ତୋ ଗାଡ଼ିରେ, ଗାଡ଼ିରେ ଗଲା ବେଳକୁ ବାଟରେ କେତେବେଳେ ତାକୁ ଗୋଲାପ ଫୁଲ ଦେଇ ଦେଇକି ତମେ ଭାରି ସୁନ୍ଦରୀ କହିକି I love you କହିଦେଇଥିବୁ। ତାପରେ ଯେତେବେଳେ ଦେଖିବୁ ତାକୁ ଗୋଲାପ ଫୁଲ ଦେଇକି ତମେ ଭାରି ସୁନ୍ଦରୀ କହିକି I love you କହିବୁ। ଶେଷରେ ଏମିତି ହବ ଯେ ସିଏ ମୋ ଘର ଛାଡ଼ିକି ତୋ ସାଙ୍ଗରେ ରହିବା ପାଇଁ ଜିଦ୍ ଧରିବ।
କି କଥା କହୁଛନ୍ତି ଆଜ୍ଞା? ଆଜ୍ଞା ବୁଝିଲେ, ମୋର ଯଦି ଗୋଲାପ ଫୁଲ ଦେବାର ଅଛି ତାହେଲେ ମୁଁ ଗୋଟେ ଅନମ୍ୟାରିଡ଼ ଝିଅକୁ ଗୋଲାପ ଫୁଲ ଦେବି ନା, ମୁଁ ଗୋଟେ ଇଏ ମ୍ୟାରିଡ଼ ଲେଡ଼ିଟାକୁ କାହିଁ ଗୋଲାପ ଫୁଲ ଦେବି?
ଆବେ, ଆଜିକାଲି ମେରେଡ ଲେଡି ଗୁଡ଼ା ପରା ଏ ଅନମେରେଡ ଲେଡାକଠୁ ଗୋଲାପ ଫୁଲ ନେଇ ତମେ ଭାରି ସୁନ୍ଦରୀ I love you ଶୁଣିବା ପାଇଁ ଖାଲି ହକ ହକ ହଉଛନ୍ତି। ସୁଯୋଗ ମିଳିଲା ମାନେ ଖାପ କିଣା ମାଡ଼ି ହଉଛନ୍ତି।
ଏଥିରେ ଆମର କ'ଣ ଦୋଷ? ଆମେ ହେଲୁ ବ୍ୟାଚୁଲର ଟୋକା, ଆମର ଧୋଇ ନାହିଁ କି ମରୁଣି ନାହିଁ, କିଛି ଯିବାର ନାହିଁ କି କିଛି ଆସିବାର ନାହିଁ। ଆମେ ସୁନ୍ଦରୀକି ଦେଖିଲା ମାନେ ତାଙ୍କୁ ଆମ ଆଡ଼କୁ ଟାଣିବାକୁ ଚାହୁଁ। ହଁ, ତେଣୁ ଯିଏ ମ୍ୟାରିଡ଼ ଲେଡ଼ି ସିଏ ଏସବୁ ଜିନିଷ ବେଶୀ ଜଗିବା କଥା ନା ଆଉ, କାହିଁକିନା ଆମେ ନିଆଁ ହେଲେ ସିଏ ପରା ପେଟ୍ରୋଲ, ଆଉ ପେଟ୍ରୋଲ ସବୁବେଳେ ନିଆଁଠୁ ଦୂରେଇ ରହିବା କଥା।
ଆବେ, ଆଜିକାଲିକା ବେଳ ପା ସେଇଆ। ଏବେ ପେଟ୍ରୋଲ ନିଆଁଠୁ ଦୂରେଇ ରହିବ କ'ଣ, ପେଟ୍ରୋଲ ପା ଓଲଟି ଆସିକି ନିଆଁ ଦିହରେ ଘଷି ହେଲାଣି। ଏ ସ୍ୱାମୀ ପିଲା ଛୁଆ ଥାଇକି ବି ଏ ବିବାହିତ ମହିଳା ଗୁଡ଼ା ପରପୁରୁଷକୁ ଆଖେଇଲେଣି। ତେଣୁ ଯେହେତୁ ମୋ ଘରେ ଗୋଟେ ପେଟ୍ରୋଲ ଅଛି, ମୁଁ ତୋ ଭଳିଆ ନିଆଁକୁ ମୋ ଘରେ ରଖିବି କାହିଁକି? ଏତେ କିଳା ନେବି କାହିଁକି? ମୋ ବାଡ଼ିରେ ବାଉଁଶ ଗଛ ଲଗେଇବି କାହିଁକି? ସିଏ ବଇଁଶୀ ହେଇକି ଶେଷରେ ବାଜିବ କାହିଁକି? ମୁଁ ଏତେ କିଳା ନେବି କାହିଁକି? ମୂଳରୁ ତ ବାଚଲରଙ୍କୁ ଘର ଭଡ଼ା ନଦେଲେ ଗଲା ଆଉ।
ହେଲା ଯେ, ଏଥିରେ କ'ଣ ଖାଲି ସେଇ ଅଟୋ ବାଲାର ଦୋଷ ଥିଲା, ଆର କିଛି ଦୋଷ ନଥିଲା? ତାଳି କ'ଣ ଖାଲି ଗୋଟେ ହାତରେ ବାଜୁଥିଲା? ଇଏ ଯଦି ତାକୁ ଗୋଲାପ ଫୁଲ ଦେଇକି I love you କହିଲା, ତାହେଲେ ସିଏ ତାଠୁ ସେ ଫୁଲ ନଉଥିଲା କାହିଁକି? ନେଇକି ସେ I love you କଥା ଶୁଣିକିରି ରହୁଥିଲା କାହିଁକି? ସେତିକିବେଳେ ତାକୁ ଢୋକିନା ଗୋଟା ତା ଗାଲକୁ ବଜେଇକି କହିଲାନି, ଆରେ ଏ ତୋର ଏଡେ ସାହସ, ମୁଁ ଗୋଟା ମ୍ୟାରେଡ୍ ଲେଡି, ତୁ ମତେ ଗୋଲାପ ଫୁଲ ଦେଇ I love you କହୁଛୁ କହିକି ତା ଅଟୋରୁ ଓହ୍ଲେଇ ପଇଲାନି? ଆଉ ତା ଅଟୋରେ ବସିକି ଏ କଥା ଶୁଣୁଥିଲା କାହିଁକି? ତାକୁ ଫୋନ ନମ୍ବର ଦଉଥିଲା କାହିଁକି? ଫୋନ ନମ୍ବର ମାଗୁଥିଲା କାହିଁକି?
ତା ବୋଲି କ'ଣ ତମ ଗାଡ଼ିରେ ଯିଏ ବସିବ ତମେ ତାକୁ ଗୋଲାପ ଫୁଲ ଦେଇକି I love you କହିବ?
ଆମେ କ'ଣ ଖାଲି ଆମ ଗାଡ଼ିରେ ବସୁ ବସୁ ଆମେ ତାଙ୍କୁ ଗୋଲାପ ଫୁଲ ଦେଇକି I love you କହିଦଉ? କ'ଣ ଗୋଟା ତାଙ୍କଠୁ ସେମିତି ସୁରାଗ ପାଇଲେ କହୁନ ଆଉ।
ସେ ତାଠୁ କ'ଣ ସୁରାଗ ପାଇଥିଲା କି?
ଇଏ ତ ତା ଗାଡ଼ିରେ ବସିକି ମେଡିକାଲ ଯିବା କଥା, ଇଏ ତାକୁ ତା ଫୋନ ନମ୍ବର କାହିଁକି ମାଗୁଥିଲା?
ଫୋନ ନମ୍ବର ମାଗିଥିବ କେତେବେଳେ କ'ଣ ସୁବିଧା ଅସୁବିଧାରେ ଗାଡ଼ିରେ ଟିକେ କୋଉଠିକି ନବା ପାଇଁ ମାଗିଥିବ।
କ'ଣ ଇଏ ସୁବିଧା ଅସୁବିଧାରେ ଗାଡ଼ିରେ ନେବା ପାଇଁ ଫୋନ ନମ୍ବର ମାଗିଥିଲା, କିନ୍ତୁ ଘରେ କେହି ନାହାନ୍ତି ଟିକେ ଆସ ବୋଲି କହିକି ଫୋନ କରୁଥିଲା କାହିଁକି? ଏଇଭଳିଆ ଇସାରା ପାଇଲା ମାନେ ଜଣଙ୍କର ଇଚ୍ଛା ହବ ନା ନାଇଁ ଜଣକୁ ଗୋଲାପ ଫୁଲ ଦେଇକି I love you କହିବା ପାଇଁ? ଏଥିରେ ତାର କ'ଣ ଦୋଷ ଅଛି?
ଆରେ ସିଏ ଗୋଟା ଗୋଟା ଓହ୍ଲେଇ ଗାଇ ଥାନ୍ତି, ତାଙ୍କୁ ଯେତେ ନଡ଼ା ଦେଲେ ବି ସିଏ ପର ଚାଳରୁ ଟିକେ ଭିଡ଼ିଆ କଥା ଭିଡ଼ିବେ।
କାହିଁ, ତମ ଘରେ କ'ଣ ସେମିତି ଓହ୍ଲେଇ ଗାଇକି ଅଛି କି?
ଆବେ, ମୁଁ କ'ଣ କାହା ଭିତରେ ପଶିକି ଦେଖୁଛି କାହା ଭିତରେ କ'ଣ ଓହ୍ଲେଇ ପ୍ରକୃତି ଅଛି କି ନାହିଁ ବି? ଯଦି ତା ଭିତରେ ସେମିତିଆ ପ୍ରକୃତି ଥବ, ତତେ ଦେଖିଲେ ହଠାତ୍ ବାହାରି ପଡ଼ିବ। ତେଣୁ ମୁଁ ତତେ ଘର ଭଡ଼ା ଦେବି କାହିଁ, ଏତେ କିଳା ନେବି କାହିଁକି? ତତେ ଘର ଭଡ଼ା ଦେବାର ନାହିଁ, ଯା ଏଠୁ ଯା। କହୁଛି ପରା ଦେବିନି। ଯଦି ସେମିତି ବେଶୀ କହିବୁ ଦେଖିବ ନା ପୁଲିସ ଡାକିବି। ଆରେ।